ସେ ଶଳା ଇନ୍ସପେକ୍ଟରଟା ଆମ ପିଛା କରୁଛି। ଯେମିତି ହେଲେ 10 ଲକ୍ଷ ବ୍ରାଉନ ସୁଗର ରାକେଟଟାକୁ ଠିକଣା ଜାଗାରେ ପହଞ୍ଚିବାକୁ ପଡ଼ିବ।
ଶଳା ଇନ୍ସପେକ୍ଟର ଏଇଟା ଆସୁନି, ଚାଲ ବେ।
କନେଷ୍ଟବଳ, ମୁଁ ଠିକ ଲକ୍ଷ୍ୟ କରିଛି ସେ ଦି ଜଣ ଏଇଆଡ଼େ ଚାଲିଗଲେ, କିନ୍ତୁ ଆଖି ପିଛୁଳାକେ ଗାୟବ ହେଇଗଲେ କେମିତି?
ସାରେ, ନାଇଁ ସାରେ, ମୋର ଯାହା ନଜର ସେ ଚୋର ଦି ଜଣ ଏଇଠି କୋଉଠି ଲୁଚିଥିବେ।
କନେଷ୍ଟବଳ!
Yes sir.
ସେ ଦି ଜଣଙ୍କୁ ଆମକୁ ଯେମିତି ହେଲେ ଧରିବାକୁ ପଡ଼ିବ।
Yes sir.
ନା, ମୁଁ ଏବେ କଣ କରିବି? ଠିକ ସମୟ ସେ ରଣାଟା ଆଉଟ ହେଇଗଲା। ଯେମିତି ହେଲେ 10 ଲକ୍ଷ ବ୍ରାଉନ ସୁଗର ରାକେଟଟାକୁ ଠିକଣା ଜାଗାରେ ପହଞ୍ଚିବାକୁ ପଡ଼ିବ।
କନେଷ୍ଟବଳ, ତାକୁ ସିଜ୍ କର।
Yes sir. ଶଳା ଚୋର, ତୁ ବଡ଼ ଚାଲାକ ଅଛୁ ନା? ସେ ଶଳା ଗଳି ଚଢ଼ି ତୋର ଗଲା କୁଆଡ଼େ?
ଏ ଇନ୍ସପେକ୍ଟର! ହଁ, ଠିକ କରି କିଛି ଭଲ କଲୁନି ବେ। ତୋ ମାରମାରକୁ ତୁ ନିଜେ ଟାଣି ଆଣିଲୁ। ଏ ଇନ୍ସପେକ୍ଟର!
ଆସାମୀକୁ ଆରେଷ୍ଟ କର। ସେ ଯାହା ହେଉନା କାହିଁକି, ଏ ରାକେଟର ମାଷ୍ଟର ମାଇଣ୍ଡ ଯିଏ, ଆମେ ତାକୁ ଖୋଜିବାକୁ ପଡ଼ିବ।
ମତେ ଛାଡ଼ିଦିଅ ବାବୁ।
ମୁଁ ଶମ୍ଭୁ ସାହାଣୀ। ଭୟ ମାୟା ମୁଁ କିଛି ଜାଣେ। ରାଗିଲେ ମୁଁ ପାକିସ୍ତାନୀ, ଆଉ ହସିଲେ ହିନ୍ଦୁସ୍ତାନୀ। ଆରେ ତୁ ସିନା ବଞ୍ଚିଯିବୁ, ହେଲେ ଆମେ ବର୍ବାଦ ହେଇଗଲୁ, ବର୍ବାଦ।
ଆଜ୍ଞା।
ସେଇ ଶଳା ଇନ୍ସପେକ୍ଟରଟା 10 ଲକ୍ଷ ଟଙ୍କାର ବ୍ରାଉନ ସୁଗାରଟା ସିଜ୍ କରି ମତେ ଜବରଦସ୍ତ ହଇରାଣ କରିଦେଲା ବେ।
ଆଜ୍ଞା, ଏମାନଙ୍କ
ଘଣ୍ଟି ବଜାଇ କିଛି ଲାଭ ନାହିଁ। ଏମାନେ ଏମିତି ବେପାର କରୁଥିଲେ ନା। ଆଜ୍ଞା, ଆଜ୍ଞା, ଏମିତି ବିଚାର ଭୁଲ ବା କଣ? ଏମିତି ବିଚାର ଭୁଲ କିଛି ନାହିଁ। ସବୁ ଦୋଷ ସେଇ ପୁଲିସ ବାବୁର, ବୁଝିଲ ଆଜ୍ଞା? ମୂଳୁ ମାଇଲେ ଯିବ ସରି, ଆଉ ଦେବଙ୍କ ସଙ୍ଗେ କିମ୍ବା କଳି। ଆଜ୍ଞା, ତାକୁ ଯଦି ରାସ୍ତାରୁ ନ ହଟେଇବା, ଆମ ଘଣ୍ଟି ବାଜିବ କେମିତି?
ଆରେ, କେମିତି ସମ୍ଭବ ଘଣ୍ଟେଶ୍ୱର, କେମିତି?
ବୁଦ୍ଧି, ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ସବୁ ବୁଦ୍ଧିର କମାଲ ଆଜ୍ଞା। ଆମେ ତ ଦକ୍ଷିଣୀ ହୋ,
ଆରେ
ଆମେ ତ ନଥିଲେ କିଛି ହବ ନାହିଁ।
ଘଣ୍ଟେଶ୍ୱର, ତମ ବୁଦ୍ଧିଟାକୁ ମାନିବାକୁ ପଡିବ ଘଣ୍ଟେଶ୍ୱର।
ଜାଣିଲ ଆଜ୍ଞା, ମୁଁ ଠିକ ଲକ୍ଷ୍ୟ କରିଛି, ତା ସୁନ୍ଦରିଆ ମାଇକିନାକୁ ଧରି ଏଇ ତାରିଣୀ ମହାପ୍ରଭୁଙ୍କ ମନ୍ଦିରକୁ ବୁଲିବାକୁ ଆସେ। ଆଉ ପାଚେରୀ ପାଖରେ ଗାଡ଼ିଟି ଥୋଇ ଯେତେବେଳେ ସେ ମନ୍ଦିର ଭିତରକୁ ଯିବ, ଆଉ ତା ଗାଡ଼ିଟା ଖରାପ କରିବା ଦାୟିତ୍ୱ।
ଏ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ ବସ୍।
ଆଉ ଜାଣିଲ ଆଜ୍ଞା, ଆଉ କିଆ ପଚାରୁଛ, ଯୋଉ ମଜା! ଏଇଠି ଅନେଇଲ, ଘଣ୍ଟି ଖାଲି ଟିଣି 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 ଟିଣି। ବୁଝିଲ?
ବାବା ଘଣ୍ଟେଶ୍ୱର,
ବୁଝିଲ ଆଜ୍ଞା? ଏଇଠି ତାର ବର୍ତ୍ତମାନ ଅଖ ଚକ ସବୁ ବନ୍ଦ କରିଦବା, ବୁଝିଲ? ଘଣ୍ଟି ଖାଲି ଟିଣି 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 ଟିଣି।
ଆରେ ମୁଁ ହଉଛି ଶମ୍ଭୁ ସାଇଁ।
ଆଜ୍ଞା।
ଦୟା ମାୟା ମୁଁ କିଛି ବୁଝେ। ମୁଁ ରାଗିଲେ ପାକିସ୍ତାନୀ, ଆଉ ହସିଲେ ହିନ୍ଦୁସ୍ତାନୀ।
ଆରେ ସୀମା, ବାଟରେ ଗାଡ଼ିଟା ଖରାପ ହେଇଗଲା, ଏବେ କଣ କରିବା କହିଲ?
ମୁଁ ତ ସେଇ କଥା ଭାବୁଛି, ସହରରେ ଏତେ ରାସ୍ତା, ଆମ ଗାଡି କେବେ ବି ଖରାପ ହେଇନି, ଏଠି ହଠାତ୍ କେମିତି ଖରାପ ହେଇଗଲା?
ଆରେ ବ୍ୟସ୍ତ ହୁଅନି, ମୁଁ ଚିନ୍ତା କରୁଛି। ଏଇ ପାଖରେ ଗୋଟେ ବଙ୍ଗଳାଟିଏ ଅଛି, ଆଉ ଆଜି ରାତିରେ ଆମେ ସେଇଠି କଟେଇଦେବା, ଆଉ କାଲି ଆମେ ମେକାନିକ ଡାକି ଗାଡ଼ି ସଜ କରିଦେବା, ଆଉ ପୁଣି ଚାଲିଯିବା।
ନହେଲେ ଏବେ ଗାଡିଟା ଏବେ ମେକାନିକ ଡାକି ଦଉନ, ଗାଡି ସଜ କରି ଆମେ ଚାଲିଯିବା।
ଆରେ ବ୍ୟସ୍ତ ହୁଅନା, ମୁଁ ଡାକି ଦଉଛି। ଚୌକିଦାର, ଚୌକିଦାର, ଆରେ ବଙ୍ଗଳାରେ କିଏ ଅଛ କି ନାହିଁ? ଚୌକିଦାର!
ହୁସିଆର, ସାବଧାନ, ଯାଉଛି ଯାଉଛି ବାବୁ। ବାବୁ, କାଇଁ ମତେ ଡାକିଲେ ବାବୁ? କଣ କିଛି ଅସୁବିଧା ହେଲା କି?
ଆରେ ଚୌକିଦାର, ବାଟରେ ଆମେ ଗାଡ଼ିଟା ଖରାପ ହେଇଗଲା, ଆଉ ଆଜି ରାତିଟା।
ବାବୁ, ଆପଣ ତ ଅନେକ ଥର ଏଠାରେ ରହିଛନ୍ତି, କିନ୍ତୁ ରାତିରେ ଯିବାଟା ଆଦୌ ନିରାପଦ ନୁହେଁ। ତା ଛଡା ମା ଆପଣଙ୍କ ସାଙ୍ଗରେ ଅଛନ୍ତି। ରାତି ପାଇଲେ ଆପଣ ନିରାପଦରେ ଚାଲିଯିବେ।
ଆରେ ବାହାରେ କଣ ଏତେ ଶବ୍ଦ ହଉଛି?
ବାବୁ, ଆପଣ ତ ଜାଣନ୍ତି ହାତୀମାନଙ୍କର ଉପଦ୍ରବ, ସେଇଥିପାଇଁ ଲୋକମାନେ ପାଟି କରୁଛନ୍ତି।
ଆରେ ସୀମା, ତମେ ଥାଅ, ମୁଁ ଗାଡ଼ିଟା ଟିକେ ଦେଖି ଆସୁଛି।
ନାଇଁ ନାଇଁ, ମତେ ବା ଡର ଲାଗୁଛି।
ନାଇଁ ମା, ଏଠିକି ଅନେକ ବାବୁମାନେ ଆସି ରାତି କଟେଇ ଯାଆନ୍ତି, ଡରିବାର କିଛି ନାହିଁ ମା। ବାବୁ, ଆପଣ ଯାଆନ୍ତୁ ବାବୁ, ମୁଁ ମାଙ୍କ ପାଖରେ ଅଛି।
ଜଲ୍ଦି ଆସିବ, ଜଲ୍ଦି ଆସିବ।
ଆସିବନି।
ମାନେ?
Very simple. ମୋ ଲୋକମାନେ ତୋ ସ୍ୱାମୀକୁ କିଡନାପ କରି। ହ୍ୟାଲୋ, ଚୌକିଦାର ନୁହଁ ଲୋ, କୁଖ୍ୟାତ ଡ୍ରଗ୍ସ ବେପାରୀ ଦେଶାନ୍ତ। ଆଗ୍ନେୟଗିରିର ଲାଭା ନୁହଁ କି ବୈଶାଖୀର ଝାଞ୍ଜି ନୁହଁ, ସ୍ଲୋ ପଏଜନ। ଯାହା ସାଙ୍ଗରେ ପଙ୍ଗା ନିଏ ତାକୁ ସହଜରେ ମାରେନି, ଛଟପଟ କରି ମାରେ। I mean ତଡ଼ପ ତଡ଼ପ କେ। ମୁଁ ତାକୁ ମାରି ଦେଇଛି ଲୋ।
ହେଲେ ଆପଣ ଦୋଷ କଣ?
ହ୍ୟାଲୋ, ଦୋଷ ତୋର ନୁହଁ ଲୋ, ଦୋଷ ତୋ ସ୍ୱାମୀର। ଶଳା ମୋ ଲୋକମାନଙ୍କ ସହିତ ମୋ 10 ଲକ୍ଷ ଟଙ୍କାର ବ୍ରାଉନ ସୁଗାରକୁ ସିଜ୍ କରିଛି, ବର୍ବାଦ କରିଦେଲା ମତେ। ସାଲି ମାଇକିନିଆ, ତମେ ଦିଟାଙ୍କ ଆଜି ଏଇଠି ମରିବ ବେ।
ମୁଁ ତାଙ୍କୁ କହିଦେବି, ସିଏ ଆଉ ତମ ସାଙ୍ଗରେ ଲାଗିବେନି।
ହ୍ୟାଲୋ, ଏ ଖାଇଲା ବାଘକୁ ଥରେ ଛାଡ଼ିଦେଲେ ମୃତ୍ୟୁକୁ ସ୍ୱାଗତ ଜଣେଇବା ସଙ୍ଗେ ସଙ୍ଗେ। ଶୁଣ, ଏମିତିରେ ସୁଯୋଗକୁ ଜମା ବି ହାତ ଛଡା କରିବା ଆବଶ୍ୟକ ନାହିଁ। ଶୁଣ, ତୋ ସ୍ୱାମୀ ତ ଆସିବ, କିନ୍ତୁ ତା ପୂର୍ବରୁ ଆମେ ଟିକେ ଦେହକୁ ଦେହ ମିଶେଇ ଦବା।
ମୋ ରାସ୍ତା ଛାଡ଼, ମୁଁ ଯିବି।
ହ୍ୟାଲୋ, ଏ ହ୍ୟାଲୋ, ତୋ ସ୍ୱାମୀର କିଛି ହବନି। ହ୍ୟାଲୋ, କାହିଁକି ଡରୁଛୁ? ମୋ ଲୋକମାନେ ତୋ ସ୍ୱାମୀକୁ ଜଗି ବସିଛନ୍ତି। ହ୍ୟାଲୋ, ଇନ୍ସପେକ୍ଟରର ସ୍ତ୍ରୀଟି ଭାରି ଗୁଲୁଗୁଲିଆଟିଏ ହେଇଛୁ। ହ୍ୟାଲୋ, ଆ ତୋ ସ୍ୱାମୀ ଆସିବା ଆଗରୁ ଆମେ ଆମ କାମଟା ସାରିଦବା। ହ୍ୟାଲୋ, ଏ ହ୍ୟାଲୋ, ସେଇ ଜଳିପାରେ ତୋ ମଜା ଦେଖିବା, ଟିକେ ଛୁଇଁବା। ମୁଁ ଦେଶାନ୍ତ ବାଂଶୀ।
ନାଇଁ, ତମେ ମତେ ଛୁଅନି।
ସାଲା ହାରାମଜାଦା, ଚାଲାକ କରି ତୁ ମୋର ଏତେ ବଡ଼ ସର୍ବନାଶ କରିଦେଲୁ।